ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି, ଲାଲି ସମସ୍ତେ ଯାଉଛନ୍ତି ନିଜ ନିଜ ରୁମକୁ, ତ ସେତେବେଳେ ଏପଟେ ମହିମା ରକିକୁ ଅଟକାଉଛନ୍ତି ଏବଂ କହୁଛନ୍ତି, ରକି, ତତେ ମୋର କିଛି କହିବାର ଅଛି। ତ ସେତେବେଳେ ଏପଟେ ରକି କହୁଛନ୍ତି, କ'ଣ ହେଲା ବିଗ୍ ସିଷ୍ଟର, ଆଉ କ'ଣ କହିବାର ଅଛି କୁହ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ରକି, ତୁ ଏବେ ଆରବକୁ ମୋ ରୁମକୁ ନେଇକି ଆସିବୁ। ତ ସେତେବେଳେ ଏପଟେ ରକି କହୁଛନ୍ତି, ହେଲେ କାହିଁକି ବିଗ୍ ସିଷ୍ଟର, ଆଉ ମୁଁ ତ କିଛି ବି ବୁଝିପାରୁନି, ଆଉ ଆରବକୁ ମୁଁ କାହିଁକି ତମ ରୁମକୁ ନେବି, ଆଉ ମୋତେ ତ ତମ ଉଦ୍ଦେଶ୍ୟ କିଛି ବି ଠିକ୍ ଠାକ୍ ଲାଗୁନି, କ'ଣ ହେଇଛି? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଏବେ ଆରବଙ୍କର ପିଇସି କ'ଣ କହିଲେ ତତେ କ'ଣ ଶୁଣାଗଲାନି? ଆଉ ଯଦି ମୁଁ ଆରବକୁ ଭୋଗ ଖାଇଲା ଅବସ୍ଥାରେ ଦେଖିଦେବି, ତାହେଲେ ତାଙ୍କ ସହିତ ମୋର ବିବାହ ହେଇଯିବ। ତ ସେତେବେଳେ ଏପଟେ ରକି କହୁଛନ୍ତି, ଆରେ ବିଗ୍ ସିଷ୍ଟର, ତମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ଆରବକୁ ଯେମିତି କରି ହେଲେ ବି ତମ ରୁମକୁ ନେଇକି ଯିବି, ଆଉ ତମେ ଏବେ ଯାଅ, ତମର ଏ ଟମାଟୋ ସସ୍ ବାଲା ପିଠା ଖାଉଥିବ। ତ ସେତେବେଳେ ଏପଟେ ରକି କହୁଛନ୍ତି, ଯଦି ମୁଁ ବି ଆଜି ରଙ୍ଗୋଲି ସାମ୍ନାକୁ ଯିବି ରଙ୍ଗୋଲି ଖାଉଥିବା ଅବସ୍ଥାରେ, ବା ସେତେବେଳେ ତ ରଙ୍ଗୋଲି ମୋ ସ୍ତ୍ରୀ ହେଇଯିବେ ଆଉ ସେ ମୋର ପତ୍ନୀ ହେଇଯିବେ, ଆଉ ମୁଁ ଏ ସୁଯୋଗକୁ ଜମା ବି ଛାଡ଼ିବିନି। ଏମିତି କହିକି ଏପଟେ ରକି କହୁଛନ୍ତି। ଏପଟେ ଆରବ ତାଙ୍କର ରୁମକୁ ଯାଉଥିବା ସେତିକି ବେଳେ ଏପଟେ ରକି ଅଟକେଇବେ ଏବଂ କହିବେ, ଆରବର ତମଠୁ ମୋର ଟିକେ ହେଲ୍ପ ଥିଲା। ତ ସେତେବେଳେ ଏପଟେ ରକି ଆରବକୁ ମିଛ କହୁଛନ୍ତି ଏବଂ କହୁଛନ୍ତି, ମୋର ଦିଲ୍ଲୀ ପ୍ରୋଜେକ୍ଟ ବିଷୟରେ ତମ ସହିତ ଏବଂ ମହିମାଙ୍କ ସହିତ କିଛି କଥା ହେବାର ଥିଲା, ଆଉ ତମେ ଟିକେ ଦିଦିଙ୍କ ରୁମକୁ ଯାଇପାରିବ? ତ ସେତେବେଳେ ଗୋଟେ ଆରବ କହୁଛନ୍ତି, କ'ଣ କିଛି ଅର୍ଜେଣ୍ଟ ଅଛି? ତ ସେତେବେଳେ ଗୋଟେ ରକି କହୁଛନ୍ତି, ହଁ, ଅର୍ଜେଣ୍ଟ। ତ ସେତେବେଳେ ଆରବ କହୁଛନ୍ତି, ଠିକ୍ ଅଛି, ତାହେଲେ ତମେ ଚାଲ ଆଉ ମୁଁ ବି ଚାଲୁଛି। ଏମିତି କହିକି ଗୋଟେ ସେମାନେ ମହିମାଙ୍କ ରୁମକୁ ଯାଉଛନ୍ତି, ରକି ଏବଂ ଆରବ। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ଏପଟେ ମହିମାକୁ ସିଧା ସେଇଠି ହିଁ ଗୁଳି କରି ଜୀବନ ମାରିଦେବେ ଯେ ସେ ଇତିଙ୍କ ଜାଗା ନେବାକୁ ବସିଥିବାରୁ, ନା କ'ଣ ହବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।